କିଏ କରୁଛି ଏଭଳି ଅଘଟଣ? ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ କିଏ ଲଗାଉଛି ନିଆଁ? କିଏ କାଟୁଛି ବେକ? ବିଜୁବାବୁଙ୍କ ଉପରେ କାହିଁକି ଅତ୍ୟାଚାର? ବିଜେଡିକୁ ବା ବିଜୁବାବୁଙ୍କ ନାଁକୁ ଓଡ଼ିଶାରୁ ଲିଭେଇବା ପାଇଁ ଷଡ଼ଯନ୍ତ୍ର ନା ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବା ଚର୍ଚ୍ଚାରେ ରଖିବା ପାଇଁ ଏକ ଯୋଜନା? ଏମିତି ଅନେକ ଚର୍ଚ୍ଚା ଭିତରେ ଆରୋପ ପ୍ରତ୍ୟାରୋପ ବଢ଼ି ବଢ଼ି ଚାଲିଛି। ସବୁଠୁ ସଙ୍ଗୀନ ଘଟଣା ହେଉଛି ରାଜ୍ୟର ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା। ଯେଉଁମାନଙ୍କୁ ରାଜ୍ୟର ବରପୁତ୍ର ବା ପ୍ରବାଦ ପୁରୁଷ ବୋଲି କୁହାଯାଏ, ସେମାନଙ୍କ ସହ ବିବାଦ ଯୋଡ଼ି ହେବା କଥା ନୁହେଁ। ବିଜୁବାବୁ ହେଉଛନ୍ତି ରାଜ୍ୟର ପ୍ରବାଦ ପୁରୁଷ ବୋଲି ସମସ୍ତେ କହନ୍ତି। ହେଲେ ତାଙ୍କ ପ୍ରତି ଏଭଳି ଅସୁୟାଭାବ କାହିଁକି? ବିଜୁବାବୁଙ୍କର ଗ୍ରହଣୀୟତା କେବଳ ବିଜେଡି ନୁହେଁ, ବିଜେପି ଓ କଂଗ୍ରେସ ସମସ୍ତଙ୍କ ପାଖରେ ରହିଛି। ଜୀବିତା ଅବସ୍ଥାରେ ମତପାର୍ଥକ୍ୟ ପାଇଁ ଭିନ୍ନ ଭିନ୍ନ ଦଳ ଭିନ୍ନ ଭିନ୍ନ ମତ ହୋଇଥାଇପାରେ, ମାତ୍ର ବିଜୁବାବୁଙ୍କ ବିୟୋଗ ପରେ ସମସ୍ତେ ବିଜୁବାବୁଙ୍କୁ ସମ୍ମାନ ଦେଇଥିଲେ। ହଁ, ତାଙ୍କ ଶାସନ କାଳରେ ବା ତାଙ୍କ ଜୀବଦଶାରେ କିଛି ବିବାଦ ରହିଛି, କିଛି ବ୍ୟତିକ୍ରମ ରହିଛି, ଯାହା ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିବ। କିନ୍ତୁ ଯଦି ସର୍ବମୋଟ ଦେଖାଯାଏ, ତାହେଲେ ବିଜୁବାବୁ ବେଶ ଗ୍ରହଣୀୟ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ପ୍ରଥମେ ମାହାଙ୍ଗାରେ ମୁଣ୍ଡ କାଟ କରିଦିଆଗଲା। ଏହାକୁ ନେଇ ବିବାଦ ଉଠିଲା। ଶେଷରେ ପ୍ରମାଣିତ ହେଲା ଯେ ବିଜେଡି ସମର୍ଥକମାନେ ଏହା କରିଛନ୍ତି। ଏବେ ବଲାଙ୍ଗୀରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦେଇ ପୋଡ଼ି ଦିଆଗଲା। ଏବେ ବି ଅଭିଯୋଗ ଆସୁଛି ଭିନ୍ନ ଭିନ୍ନ। ବିଜେଡି କହିଛି, ବିଜେପି ସମର୍ଥକମାନେ ରାଜ୍ୟରୁ ବିଜୁବାବୁଙ୍କ ନାଁ ଲିଭେଇବାକୁ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି।
ବିଜେପି ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କହିକି ଶାସନକୁ ଆସିଥିଲେ, ଆଜି ଓଡ଼ିଆ ଅସ୍ମିତାକୁ ଅପମାନିତ କରିବା, ବିଜୁବାବୁଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗିବା, ପ୍ରତିମୂର୍ତ୍ତିକି ପୋଡ଼ିବା, ଯେଉଁଭଳି ଭାବରେ ଓଡ଼ିଆର ବୀରପୁରୁଷ, ପ୍ରବାଦ ପୁରୁଷକୁ ଅପମାନିତ ଅପଦସ୍ଥ କରୁଛନ୍ତି, ବିଜେପି ଭାବୁଛି ଆମର ଲାଭ ହେଉଛି। ବିଜୁବାବୁଙ୍କୁ ଯେତେ ପ୍ରକାର ଅପମାନିତ କରୁଛନ୍ତି, ଓଡ଼ିଆ ଲୋକ ବିଜୁବାବୁଙ୍କୁ ଆହୁରି ଅଧିକ ଭଲ ପାଉଛନ୍ତି।
ଅନ୍ୟପକ୍ଷରେ ବିଜେପିର ସମର୍ଥକ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ବିଜେଡି ଚର୍ଚ୍ଚାରେ ରହିବାକୁ ବା ଲୋକମାନଙ୍କ ପାଖରୁ ଅନୁକମ୍ପା ପାଇବାକୁ ଏଭଳି କାରନାମା କରୁଛି। ଏମିତି ବାଦ ବିବାଦ ଭିତରେ ବଳି ପଡୁଛି ବିଜୁବାବୁଙ୍କ ସ୍ମୃତି ଆଉ ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ଏହା ଓଡ଼ିଆଙ୍କର କେଉଁ ଭାବ, ତାହା ହିଁ ବଡ଼ ପ୍ରଶ୍ନ। କୌଣସି ଓଡ଼ିଆ କେବେ ତାଙ୍କ ବରପୁତ୍ରଙ୍କୁ ଏମିତି ଅସମ୍ମାନ କରିବେ କି? ଯଦି ଆଜି ବିଜୁବାବୁଙ୍କୁ କରାଗଲା, କାଲି ସକାଳେ ମଧୁବାବୁଙ୍କୁ ବି ହୋଇପାରେ। ତେଣୁ ବରପୁତ୍ରଙ୍କ ପ୍ରତି ଏଭଳି ଅସମ୍ମାନ ବା ଅସୂୟା ଭାବ କେବେ ବି ଗ୍ରହଣୀୟ ନୁହେଁ। ସରକାର ଏ ଦିଗରେ କଠୋର ପଦକ୍ଷେପ ନେବା ଆବଶ୍ୟକ, ଅନ୍ୟଥା ରାଜ୍ୟର ବରପୁତ୍ରମାନଙ୍କର ସମ୍ମାନ ଗଣ୍ଠି ଧରିବ। ଦେଖାଯାଉ ମୋହନ ସରକାରଙ୍କ କାଳରେ ଆଉ କେଉଁ କେଉଁ ବରପୁତ୍ରଙ୍କର ପ୍ରତିମୂର୍ତ୍ତିକୁ ଏଭଳି ହତାଦର, ଅସମ୍ମାନ ଏବଂ ବଳି ଦିଆଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।